ଜନତା ପାର୍ଟି ଓବିସି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକର ତାଲିକା ଚିଠା ପ୍ରକାଶନ କଳାହାଣ୍ଡି ଜିଲ୍ଲାପାଳ ତାରିଖ 8/10/2021ରେ ପ୍ରକାଶ କରିଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଏହି ଚିଠା ତାଲିକାରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀରେ କୌଣସି ସ୍ଥାନରେ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇନାହିଁ। ପଞ୍ଚାୟତ ସ୍ତରରେ କିଛି ସ୍ଥାନରେ ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ପାଇଁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଦିଆଯାଇଛି, କିନ୍ତୁ ଯେଉଁ ଅନୁପାତରେ ପଛୁଆ ବର୍ଗଙ୍କୁ ସ୍ଥାନ ସଂରକ୍ଷଣ ଦେବା କଥା, ସେଭଳି ସଂରକ୍ଷଣ ହୋଇନାହିଁ। ଏଥିରୁ ଅନୁମାନ କରାଯାଉଛି କି ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ ପଛୁଆ ବର୍ଗ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରି ମନମୁଖୀ ଶାସନ କରୁଛନ୍ତି ବୋଲି ଗୋଲାମୁଣ୍ଡା ବିଜେପି ପକ୍ଷରୁ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧା ରାଣୀ ପ୍ରଧାନଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହିତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଅବସରରେ ପୂର୍ବତନ ଓବିସି ମୋର୍ଚ୍ଚା କଳାହାଣ୍ଡି ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ରାଉତ, ଗୋଲାମୁଣ୍ଡା ମଣ୍ଡଳ ଉପସଭାପତି ସେନାପତି ମଲ୍ଲିକ, କେଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଗୋଲାମୁଣ୍ଡା ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁପ୍ରସାଦ କାଣ୍ଡ, ସାଧାରଣ ସମ୍ପାଦକ ବୈଶାଖ କେତକୀ, ଦୁଶାସନ ବାଗ, କଳାହାଣ୍ଡି ଯୁବ ମୋର୍ଚ୍ଚାର ସଦସ୍ୟ ସମୀର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।